ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ବଡ଼ପଡ଼ାଗୁଡ଼ାଠାରେ କଂଗ୍ରେସ ର ଚାଷୀ ସମାବେଶ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପଡ଼ାଗୁଡ଼ା ବଜାର ପଡ଼ିଆରେ କଳାହାଣ୍ଡି କଂଗ୍ରେସ ଦଳ ପକ୍ଷରୁ ଏକ ମହା ଚାଷୀ ସମାବେଶ ଆୟୋଜିତ ହୋଇଯାଇଛି। ରାଜ୍ୟ ବିଜେଡି ସରକାର ରାଜ୍ୟରେ କୃଷକମାନଙ୍କୁ ପ୍ରଲୋଭନ ଦେଖାଇ କାଳିଆ ଯୋଜନା କରି ଚାଷୀଙ୍କୁ ଭୁଆ ବୁଲାଉଛନ୍ତି। ଏହି ଯୋଜନା କୌଣସି କାମରେ ଆସିବ ନାହିଁ ବୋଲି ସଭାରେ ଉପସ୍ଥିତ ଥିବା କଂଗ୍ରେସ ନେତାମାନେ ମତ ପ୍ରକାଶ କରିଥିଲେ।
ସରକାର ଆମର ଲୋକକୁ ଦଉନାହାନ୍ତି। ଆପଣମାନେ ଜାଣିଥିବେ, ରାୟଗଡ଼ ଅଞ୍ଚଳରେ ଆପଣଙ୍କର ଅଞ୍ଚଳକୁ ରାୟଗଡ଼ ଅଞ୍ଚଳ ଲାଗିଛି, ଚନ୍ଦାହାଣ୍ଡି ପରେ ରାୟଗଡ଼।
ଏହି ଚାଷୀ ସମାବେଶରେ ଭକ୍ତଚରଣ ଦାସ, ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ, ଘନଶ୍ୟାମ ଅଗ୍ରୱାଲ, ଯୁବ ଆଦିବାସୀ ନେତା ଋତୁରାଜ ମାଝୀ, ପୁରୁଷୋତ୍ତମ ଗୁପ୍ତା, ଦିଗମ୍ବର ଦୁରିଆ ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସ ଆଗାମୀ ନିର୍ବାଚନରେ ଶାସନକୁ ଆସିଲେ କୃଷକମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯିବା ସହ 2500 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସୂଚନା ଦେଇଥିଲେ।
ହାତ ଦେଇକି କହିପାରୁଛୁ, ଛତିଶଗଡ଼ରେ ସରକାର ଆସିବା ସାଙ୍ଗେ ସାଙ୍ଗେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ 300 ଟଙ୍କାର ପେନସନକୁ ଗୋଟେ ରାତି ମଧ୍ୟରେ 1000 ଟଙ୍କା। ସେମାନଙ୍କର ଜଙ୍ଗଲ ଜମି ପଟାକୁ ତମେ ବନ୍ଦ କରିଦେବ, ଡିମାର୍କେସନ କରିବ ନାହିଁ। ଆମର ଆଦିବାସୀ ଲୋକମାନେ ରାଜା ରାଜୁଡ଼ା ଅମଳ ଠାରୁ ଆରମ୍ଭ କରି ଇଏ କୋଉଠିକାର ନ୍ୟାୟ? 2000।
କୋକସରାରୁ ଦେବେନ୍ଦ୍ର ସାଗର ଓ ଧର୍ମଗଡ଼ରୁ ସୋଭିୟତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.